ଖରାପ ଫିଲ୍ଡିଂ କଲେ ଭାରତୀୟ ଫିଲ୍ଡର, ରାଗରେ ଗାଳି କଲେ ଅଧିନାୟକ ରୋହିତ ଶର୍ମା। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜର ପ୍ରଥମ ମ୍ୟାଚକୁ ଜିତୁ ଜିତୁ ହାରିଗଲା ଟିମ୍ ଇଣ୍ଡିଆ। ବାସ୍ତବିକ କଥା ହେଉଛି, ପୂର୍ବରୁ ପ୍ରଥମେ ବ୍ୟାଟିଂ କରିଥିବା ଭାରତ ମାତ୍ର 186 ରନ୍ କରିଥିଲେ ମଧ୍ୟ ଗୋଟିଏ ସମୟରେ ବାଂଲାଦେଶର 9 ୱିକେଟ୍ ମାତ୍ର 136 ରନ୍ରେ ନେଇସାରିଥିଲା। ଜିତିବା ପାଇଁ ଆଉ 51 ରନ୍ ଦରକାର କରୁଥିବା ବାଂଲାଦେଶ ପାଖରେ ଥିଲା କିନ୍ତୁ ଗୋଟିଏ ୱିକେଟ୍। ଆଉ ଟିମ୍ ଇଣ୍ଡିଆ ବିଜୟର ଦ୍ୱାରଦେଶରେ ପହଞ୍ଚି ସାରିଥିଲା, କାହିଁକିନା ଦଳକୁ ମ୍ୟାଚ୍ ଜିତିବା ପାଇଁ ଆଉ ମାତ୍ର ଗୋଟିଏ ୱିକେଟ୍ ଦରକାର ଥିଲା। ଭାରତ ପକ୍ଷରୁ 43ତମ ଓଭର ବୋଲିଂ ପାଇଁ ଆସିଥିବା ଶାର୍ଦ୍ଦୁଲ ଠାକୁରଙ୍କ ତୃତୀୟ ବଲ୍ରେ ବ୍ୟାଟ୍ସମ୍ୟାନ୍ ମେହେଦୀ ହାସନ ଏକ ବଡ଼ ସଟ୍ ଖେଳିବାକୁ ଚାହିଁଥିଲେ, ହେଲେ ବଲ୍ ସିଧା ଉପରକୁ ଉଠିଯାଇଥିଲା ଏବଂ ଭାରତ ପାଇଁ ୱିକେଟ୍ କିପିଂ କରୁଥିବା କେଏଲ୍ ରାହୁଲ କିନ୍ତୁ ଏହି ସହଜ କ୍ୟାଚ୍କୁ ହାତଛଡ଼ା କରିଥିଲେ। ତାର ଠିକ୍ ପରବର୍ତ୍ତୀ ବଲ୍ରେ ପୁଣି ଥରେ ମେହେଦୀ ହାସନ ସମାନ ସଟ୍ ଖେଳିଥିଲେ, ବଲ୍ ଉପରକୁ ଉଠି ଯାଇଥିଲା। ସେଠାରେ ଫିଲ୍ଡିଂ କରୁଥିବା ୱାଶିଂଟନ ସୁନ୍ଦର ଚାହିଁଥିଲେ ସହଜରେ ପହଞ୍ଚି କ୍ୟାଚ୍ କରିପାରିଥାନ୍ତେ, କିନ୍ତୁ କ'ଣ ହେଲା କେଜାଣି, ସେ ବଲ୍ ପାଖକୁ ନ ଯାଇ ଛିଡ଼ା ହୋଇ ରହିଥିଲେ। ସୁନ୍ଦରଙ୍କ ଏପରି ବ୍ୟବହାର ଦେଖି ଅଧିନାୟକ ରୋହିତ ଶର୍ମା ଖୁବ୍ ରାଗି ଯାଇଥିଲେ ଆଉ ତାଙ୍କୁ ଇଙ୍ଗିତ କରି ରାଗରେ କିଛି କହୁଥିବାର ଲକ୍ଷ୍ୟ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଏହିପରି କ୍ରିକେଟ ସମ୍ପର୍କୀୟ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଅନୁରୋଧ।